ଲୋକମାନେ ଆଜିକାଲି ବିବାହ ନିର୍ବନ୍ଧ ଘର ମହା ଆଡ଼ମ୍ବରେ ପାଳନ କରୁଥିବା ବେଳେ କିଛି ଲୋକ ପରିବେଶ ସୁରକ୍ଷା ସଚେତନାର ବାର୍ତ୍ତା ଦେଇ ଏହି କାର୍ଯ୍ୟକୁ ନିରାଡ଼ମ୍ବର ଭାବେ ପାଳନ କରୁଛନ୍ତି। ଏପରି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଅପଣ୍ଡରା ପଞ୍ଚାୟତର କୁଳାସାହି ଗ୍ରାମରେ। ଏହି ଗ୍ରାମରେ ବୈଷମ ସାହୁଙ୍କ ପୁତ୍ର ବସନ୍ତ ସାହୁଙ୍କ ସହିତ ସେହି ଗ୍ରାମର ମନୁ ସ୍ୱାଇଁଙ୍କ କନ୍ୟା ସୋନା ସ୍ୱାଇଁଙ୍କ ସହିତ ବିବାହ ପାଇଁ ସ୍ଥିର କରାଯାଇଥିଲା। ଆଜି ବୈଦିକ ରୀତିରେ ଉଭୟଙ୍କ ନିର୍ବନ୍ଧ ଘର ଅନୁଷ୍ଠିତ ହୋଇଥିଲା। ପ୍ରଥା ଅନୁସାରେ ପୁଅ ଝିଅ ଉଭୟେ ଉଭୟଙ୍କୁ ମୁଦି ପିନ୍ଧାଇବା କଥା। ଉଭୟ ପୁଅ ଓ ଝିଅ ସମାଜ ପରିବେଶ ପାଇଁ କାମ କରୁଥିବାରୁ ସେମାନେ ମୁଦି ବଦଳରେ ବୃକ୍ଷ ତାରା ଅଦଳ ବଦଳ କରିଛନ୍ତି। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଉଭୟଙ୍କ ପରିବାର ସଦସ୍ୟ ଉପସ୍ଥିତି ରହିଥିବା ବେଳେ 400ରୁ ଉର୍ଦ୍ଧ୍ୱ ସମାଜସେବୀ ଓ ପରିବେଶବିତ୍ ଉପସ୍ଥିତ ରହି ପୁଅ ଝିଅଙ୍କର ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିବା ସହ ସୁଖମୟ ଜୀବନର ଆଶିଷ କାମନା କରିଥିଲେ। ଏଭଳି ଘଟଣା ଅନ୍ୟମାନଙ୍କ ପାଇଁ, ଯୁବପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଜଗତସିଂହପୁରରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।